ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ସାରା ଦେଶର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି ଏବଂ ଦିଲ୍ଲୀର ଜାଫରବାଦରେ ମଧ୍ୟ ସିଏଏକୁ ବିରୋଧ କରାଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ହିଂସା ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ମୁସଲିମ ସଂଗଠନ ଦାବି କରିଛନ୍ତି ଏହି ନିୟମ ଓଡ଼ିଶାରେ ଲାଗୁ ନ କରିବା ପାଇଁ। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ଅନ୍ୟ ଖବର ରହିଛି କି ପାକିସ୍ତାନ ଇତିହାସରେ ପ୍ରଥମ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଦେଶଦ୍ରୋହ, ରାଜଦ୍ରୋହ ମାମଲାରେ ଫାଶୀ ଦଣ୍ଡ ଶୁଣାଇ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପାକ୍ ସ୍ୱତନ୍ତ୍ର କୋର୍ଟ। ଏବଂ ଯଦି ପରବର୍ତ୍ତୀ ଖବରକୁ ଆସିବା, କିଛି ଦିନର ବିରତି ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ଟୋକନ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛନ୍ତି ଏବଂ ରାସ୍ତାରେ ଧାନ ଗାଡ଼ି ରଖି ପ୍ରତିବାଦ କରିଛନ୍ତି ଚାଷୀମାନେ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଜାମିଆ ପରେ ଦିଲ୍ଲୀ ଜାଫରବାଦରେ ସିଏଏକୁ ବିରୋଧ କରାଯାଇଛି। ପୋଲିସ ଉପରକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଜବାବରେ ଗ୍ୟାସ୍ ଫାୟାରିଂ କଲା ପୋଲିସ। ସେପଟେ ଦ୍ୱିତୀୟ ଦିନରେ ଦିଦିଙ୍କ ଆନ୍ଦୋଳନ। ନାଗରିକ ସଂଶୋଧନ ଆଇନକୁ ଓଡ଼ିଶାରେ ବିରୋଧ। ଭୁବନେଶ୍ୱରରେ ମୁସଲିମ ସଂଗଠନର ସମାବେଶ ସହ ରାଲି, ଲାଗୁ ନ କରିବାକୁ ଦାବି, ନଚେତ୍ ତେଜିବ ଆନ୍ଦୋଳନ। ପାକିସ୍ତାନ ଇତିହାସରେ ପ୍ରଥମ ଦେଶଦ୍ରୋହ ମାମଲାରେ ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦଣ୍ଡାଦେଶ ଦେଲେ ପାକ୍ର ସ୍ୱତନ୍ତ୍ର କୋର୍ଟ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି କାମ କଲାନି, ତାତିଲେ ଚାଷୀ। ସମ୍ବଲପୁରରେ ଧାନ ଗାଡ଼ି ରଖି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ସୁବର୍ଣ୍ଣପୁର ଉଲଣ୍ଡା ମଣ୍ଡିରେ ଅଚଳ ଅବସ୍ଥା। ମୋ ସରକାରରେ ସାମିଲ ହେଲା ମମତା ଯୋଜନା। ଲୋକସଭା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ସହ ଭିସିରେ କଥା ହେଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ।